ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଞ୍ଜାର ଗୋଟେ ଟେଷ୍ଟି ରୋଷେଇ କରି ଦେଖେଇବି। ରୁଟି ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ ଏ ମଞ୍ଜା ବୁଟ ତରକାରୀ। ମଞ୍ଜା ତ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ନିହାତି ଏ ରୋଷେଇକୁ ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର କରିନେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ପାରମ୍ପରିକ ଓଡ଼ିଶାର ପୁରାତନ ଭଲ ଭଲ ରୋଷେଇ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଏବେ ଆମେ ମଞ୍ଜା ବୁଟ ତରକାରୀର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏଇଠି ମୁଁ ପ୍ରଥମେ ମଞ୍ଜାକୁ ରାଉଣ୍ଡ ସାଇଜ୍ କରି କାଟି ନେଇଛି। ମଞ୍ଜାର ସୂତା ବାହାର କରିସାରିଲା ପରେ ଏଭଳି ଛୋଟ ଛୋଟ ସାଇଜ୍ କରି କାଟିକି ଧୋଇ ନେଇଛି। ଏଠି ଗୋଟେ ଟମାଟୋ ନେଇଛି। ବୁଟ ଡାଲି ହାଫ୍ କପ୍ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏବେ ଆମେ ଗୋଟେ ପ୍ରେସର୍ କୁକର୍ ନେବା, ସେଇଥିରେ ଛୋଟ କଟା ହେଇଥିବା ମଞ୍ଜାକୁ ଦେଇଦେବା। ଏବେ ଆମେ ସେଥିରେ ଟମାଟୋ ବୁଟ ଡାଲିକି ଦେଇଦେବା। ମଞ୍ଜା ବୁଟ ଡାଲି ଟମାଟୋ ଦେଇସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ଏଇଟା କଢ଼େଇରେ ବି କରିପାରିବେ, ପ୍ରେସର୍ କୁକର୍ରେ କଲେ ବହୁତ କମ୍ ଟାଇମ୍ ଲାଗିଥାଏ। ଏଇ ମଞ୍ଜା ବୁଟ ତରକାରୀ ତିଆରି କରିବା ପାଇଁ 10 ମିନିଟ୍ ଲାଗିଥାଏ। ଏବେ ଆମେ ପ୍ରେସର୍ କୁକର୍ର ଘୋଡ଼ଣୀ ଦେଇଦେବା। ଗ୍ୟାସ୍ ଅନ୍ କରି ଆମେ ପ୍ରେସର୍ କୁକର୍କୁ ରଖିଦେବା 2ଟା ସିଟି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ତ ଆମର 2ଟା ସିଟି ଦେଇଦେଲାଣି। ଏବେ ଆମେ ପ୍ରେସର୍ କୁକର୍ର ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ମଞ୍ଜା ବୁଟ ଭଲସେ ସିଝି ଯାଇଛି। ଏବେ ଆମେ ଆକୁ ସାଇଡ଼୍ କରିନେବା। ଗୋଟେ କଢ଼େଇ ବସାଇ ନେବା, ସେଥିରେ ଆମେ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଜିରା 1 ଚାମଚ ଫୁଟେଇ ନେବା। ଏଇଠି ମୁଁ ଗୋଟେ ପିଆଜକୁ ଛୋଟ ସାଇଜ୍ର କାଟି ନେଇଥିଲି। ଏବେ ଆମେ ପିଆଜକୁ ଭାଜି ନେବା। ପିଆଜ ତ ଏଇଠି ଆମର ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଏବେ ଆମେ ପିଆଜ ସହିତ କିଛି ସମୟ କଷି ନେବା। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଦେଖନ୍ତୁ, ମଞ୍ଜାରେ ସିଝେଇଥିବା ଟମାଟୋକୁ ଏବେ ମୁଁ ଦେଇକି ମସଲା ସହିତ କଷି ନେଉଛି। ଏହି ରୋଷେଇକୁ ଘରେ ନିହାତି ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ ସ୍ୱାସ୍ଥ୍ୟକର ସ୍ୱାଦିଷ୍ଟ ରୋଷେଇ ଆପଣଙ୍କର ରେଡ଼ି ହେଇଯିବ। ରୁଟି ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ତ ଆମର ମସଲା କଷି ହେଇ ଆସିଲାଣି। ଏବେ ଆମେ ସିଝେଇଥିବା ମଞ୍ଜା ବୁଟକୁ ଦେଇଦେବା। ସିଝା ମଞ୍ଜା ବୁଟ ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ଫୁଟେଇ ନେବା। ଏବେ ତ 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଭଳି ଝୋଳ ଝୋଳ ଥିବ। ଗ୍ୟାସ୍ ବନ୍ଦ କରିନେବେ। ଏମିତି ଝୋଳ ଝୋଳ ଥିଲେ ରୁଟି ଭାତ ସହିତ ଖାଇବା ପାଇଁ ଭଲ ଲାଗିବ। ଏବେ ତ ଆମର ତରକାରୀ ହେଇ ଆସିଲାଣି। ଏବେ ଆମେ କଟା ଧନିଆ ପତ୍ର ଦେଇଦେବା। ଦେଖିଲେ ତ କେତେ କମ୍ ସମୟରେ ଆମର ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ମଞ୍ଜା ବୁଟ ତରକାରୀ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଥାଏ, ଲାଇକ୍ ସେୟାର କମେଣ୍ଟ କରିନିଅନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।